ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଏବଂ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ କୋଡିଙ୍ଗାମାଳି ବକ୍ସାଇଟ୍ ଖଣିର ବାର୍ଷିକ ଉତ୍ପାଦନ କ୍ଷମତାକୁ 3.6 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିବା ପ୍ରସ୍ତାବକୁ ନେଇ ଆଜି ରାୟଗଡ଼ାସ୍ଥିତ ଅଶୋକ କଲ୍ୟାଣ ମଣ୍ଡପରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣିରେ ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହର ଓ ଅଶୋକ ଭୋଇ, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ସମେତ ଓଏମ୍ସିର ଅଧିକାରୀମାନେ ଉପସ୍ଥିତ ରହିଥିଲେ। କୋଡିଙ୍ଗାମାଳି ପ୍ରଭାବିତ ଅଞ୍ଚଳର କାଶୀପୁର ବ୍ଲକର ଦୁଇଟି ପଞ୍ଚାୟତ ଯଥା ବାଙ୍କାମ୍ବା ଓ ପୋଡ଼ାପାଡ଼ି ପ୍ରାୟ 600ରୁ 700 ଲୋକ ସମ୍ପୂର୍ଣ୍ଣ 3ରୁ 6 ମିଲିୟନରୁ 6 ମିଲିୟନ ସମ୍ପ୍ରସାରଣ ପାଇଁ ସମ୍ପୂର୍ଣ୍ଣ ଭାବେ ରାଜି ଅଛନ୍ତି। ମତାମତ ସମସ୍ୟା ଶୁଣିବା ସହିତ ସେଗୁଡ଼ିକୁ ଲିଖିତ ଆକାରରେ ଗ୍ରହଣ କରିଥିଲେ। ଜନଶୁଣାଣିରେ ଅଂଶଗ୍ରହଣ କରିଥିବା ସ୍ଥାନୀୟ ବାସିନ୍ଦାମାନେ କହିଥିଲେ ଯେ ବକ୍ସାଇଟ୍ ଖଣିର ସମ୍ପ୍ରସାରଣ ହେଲେ ଅଞ୍ଚଳରେ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବା ସହ ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ ଓ ଶିକ୍ଷା ଭଳି ମୌଳିକ ସୁବିଧାର ବିକାଶ ହେବ। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ ହେବା ସହ ଅଞ୍ଚଳର ସାମଗ୍ରିକ ଉନ୍ନତି ସମ୍ଭବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଜନଶୁଣାଣି ସମୟରେ ଉପସ୍ଥାପିତ ସମସ୍ତ ମତାମତ ଓ ଅଭିଯୋଗର ଭିଡିଓଗ୍ରାଫି କରାଯାଇଥିଲା। ଏହି ସମସ୍ତ ତଥ୍ୟ ଓ ରିପୋର୍ଟ ସଂଗ୍ରହ କରି ରାଜ୍ୟ ସରକାରଙ୍କ ନିକଟକୁ ପ୍ରେରଣ କରାଯିବ ବୋଲି ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହର ସୂଚନା ଦେଇଛନ୍ତି।
କୋଡିଙ୍ଗାମାଳି ବକ୍ସାଇଟ୍ ଖଣି ଖନନର ଅଭିବୃଦ୍ଧି 3.6 million ton per ଆନମରୁ 6 million ton per ଆନମର ଏଥି ନିମନ୍ତେ ଆଜି ଆମର ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ପ୍ରଭାବିତ ଅଞ୍ଚଳ ଆମର ପୋଡ଼ାପଡ଼ି ଗ୍ରାମ ପଞ୍ଚାୟତ ତଥା ବାଙ୍କାମ ପଞ୍ଚାୟତର ପାଞ୍ଚଟି ଗାଁ, ପୋଡ଼ାପଡ଼ି ପଞ୍ଚାୟତର ଦୁଇଟି ଗାଁ ଏବଂ ସାତଟି ଗାଁର ଅଧିବାସୀ ବୃନ୍ଦ, ଯେଉଁମାନେ କି ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ଜନଶୁଣାଣି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏବଂ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଯିଏ ପ୍ରକଳ୍ପ ପ୍ରସ୍ତାବକ ଅଛନ୍ତି ଓଡ଼ିଶା ଖଣି ନିଗମ, ତାଙ୍କର ପ୍ରସ୍ତାବନା ରଖିଥିଲେ ଏବଂ ତାଙ୍କରି ପ୍ରସ୍ତାବନା ଦେଲା ପରେ ଜନସାଧାରଣଙ୍କୁ ତାଙ୍କର ମତାମତ ଆହ୍ୱାନ କରାଯାଇଥିଲା ଏବଂ ଜନସାଧାରଣ ମଧ୍ୟ ତାଙ୍କର ମତାମତ ରଖିଥିଲେ। ପାଖାପାଖି 26ଟି ବ୍ୟକ୍ତି ବିଶେଷ ତାଙ୍କର ମତାମତ ରଖିଲେ ଏବଂ ପାଖାପାଖି ଆହୁରି 23ଟି ବ୍ୟକ୍ତି ବିଶେଷ ତାଙ୍କର ଲିଖିତ ଆକାରରେ ମତାମତ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଆଉ ଦୁଇ ତିନି ଜଣ ମଧ୍ୟ ତାଙ୍କର ମତାମତ ଦେଇଛନ୍ତି। ଏବଂ ମୁଖ୍ୟତଃ ଗାଁବାସୀଙ୍କର ଦାବି ସବୁ ଥିଲା ଯେ ରୋଡ ନିର୍ମାଣ କରାଯାଉ, ଡ୍ରେନେଜ କରାଯାଉ, ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମିକୁ ଉନ୍ନୟନ କରାଯାଉ, ଶିକ୍ଷକ ନିଯୁକ୍ତି ଦିଆଯାଉ ଏବଂ ଆମର ଇଲେକ୍ଟ୍ରିସିଟି ସବୁ ଜାଗାରେ ଦିଆଯାଉ, ସୋଲାର ପ୍ରକଳ୍ପ ଦିଆଯାଉ, ପାନୀୟ ଜଳ ଯୋଗାଣ ଦିଆଯାଉ ଏବଂ ଆମର ଜଳସେଚନ କରାଯାଇ ଚାଷ ଜମିର ଉନ୍ନୟନ କରାଯାଉ ଏବଂ ଧୂଳି ପ୍ରଦୂଷଣକୁ ରୋକାଯାଉ। ଏମିତି ଅନେକ ସମସ୍ୟା, ତତ୍ସହିତ ମନ୍ଦିରର ପୁନରୁଦ୍ଧାର କରାଯାଉ, ସେସବୁ ସମସ୍ୟା ଉତ୍ଥାପନ କରିଥିଲେ, ଯାହାକୁ ତାର ଟିପି ତାକୁ ସାରାଂଶ ମଧ୍ୟ ଆମେ ତାଙ୍କ ସାମ୍ନାରେ ଉପସ୍ଥାପନ କରିଥିଲୁ। ଏବଂ ସମସ୍ତ ଅଭିଯୋଗ ଶୁଣାଣିର ପ୍ରକ୍ରିୟା, ଜନଶୁଣାଣି ପ୍ରକ୍ରିୟା ଭିଡ଼ିଓ ରେକର୍ଡିଂ ହେଇ ସ୍ଥିରଚିତ୍ର ଉତ୍ତୋଳନ କରାଯାଇଛି, ଯାହାକି ସରକାରଙ୍କ ପାଖକୁ ପଠାଯିବ। ଏବଂ ତାଙ୍କରି ସମସ୍ୟା ଉପରେ ମଧ୍ୟ ଓଡ଼ିଶା ଖଣି ନିଗମ ଅଧିକାରୀ ତାଙ୍କ ପ୍ରତ୍ୟୁତ୍ତର ରଖିଥିଲେ ଯେ ତା ବାବଦରେ ସେ କଣ କାର୍ଯ୍ୟାନୁଷ୍ଠାନ ନେବେ।
ସାର୍, ଏ ଭିତରେ କେତେ ଜଣ ଅଭିଯୋଗ କରିଥିଲେ?
ହଁ, ଏଥିରେ ମୁଁ କହିଲି ବା 26ଟି ବ୍ୟକ୍ତି ସମୂହ ତାଙ୍କର ମୌଖିକ ଭାବରେ ତାଙ୍କର ସମସ୍ୟା ଉତ୍ଥାପନ କରିଥିଲେ। ପାଖାପାଖି 25 ଜଣ ବ୍ୟକ୍ତି ସମୂହ ଲିଖିତ ଭାବରେ ତାଙ୍କର ଦେଇଛନ୍ତି ଏବଂ ତାରି ସାରାଂଶ ମଧ୍ୟ ମୁଁ ଆପଣଙ୍କୁ କହିଲି। ଏଇ ମୁଖ୍ୟତଃ ସମସ୍ୟା ଥିଲା। ତେଣୁ ସେଇ ବିଷୟରେ ଆମର ଭିଡ଼ିଓ ରେକର୍ଡିଂ କରାହେଇଛି, ସ୍ଥିରଚିତ୍ର ଉତ୍ତୋଳନ କରାହେଇଛି ଏବଂ ତାକୁ ଆମେ ସରକାରଙ୍କ ପାଖକୁ ପଠେଇବୁ।
ସାର୍, ଆଉ ଗୋଟେ ଜିନିଷ ସାର୍, ଏଇଟା ଗ୍ରାମାଞ୍ଚଳରେ ହେବା କଥା, ଏବେ ସହରାଞ୍ଚଳରେ ହେଲା।
ନା, ସେମିତି କିଛି ମାନେ ଯାହା ଆପଣ କହୁଛନ୍ତି ଗ୍ରାମାଞ୍ଚଳ ହେବା କଥା, ସହରାଞ୍ଚଳ, ସେମିତି କିଛି ନୁହଁ। ପାରିପାର୍ଶ୍ୱିକ ସ୍ଥିତି ଏବଂ ବିଭିନ୍ନ ସ୍ଥିତିର ପର୍ଯ୍ୟାଲୋଚନା କରି ଜିଲ୍ଲାପାଳଙ୍କର କ୍ଷମତା ଅଛି ଏବଂ ଜିଲ୍ଲାପାଳ ସେ ପ୍ରକାର ପ୍ରସ୍ତାବନା ଦେଇଥିଲେ ଏବଂ ସେଇ ପ୍ରସ୍ତାବନା ପ୍ରକାର ଏଇ ଅଶୋକ କଲ୍ୟାଣ ମଣ୍ଡପରେ ହେଉଛି। ବିଗତ ଦିନ 15 ମେରେ ଏଇ ଭେନ୍ୟୁକୁ ସ୍ଥିର କରାଯାଇଥିଲା ଏବଂ ଆଜି ପୁଣି ସେଇ ଭେନ୍ୟୁରେ ହେଉଛି।
ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି?
ନିଶ୍ଚିତ ଭାବରେ ସଫଳ ହେଇଛି। ଆପଣମାନେ ମଧ୍ୟ ଉପଲବ୍ଧି କରିଛନ୍ତି, ଅନେକ ଜନସାଧାରଣ ଏଥିରେ ଭାଗ ନେଇଛନ୍ତି। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ନିଜର ମତାମତ ରଖିଛନ୍ତି ଏବଂ ଅତ୍ୟନ୍ତ ଶୃଙ୍ଖଳାର ସହିତ ଏହା ସମାପନ ହେଇଛି।
ରାୟଗଡ଼ାରୁ ମାଲେଶ କୌଶଳୀଙ୍କ ରିପୋର୍ଟ, ନିରପେକ୍ଷ।